This is your mentor Zoology Odia. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ମେକାନିଜମ୍ ଅଫ୍ ଡିଏନ୍ଏ ରେପ୍ଲିକେସନ୍। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁ ମେକାନିଜମ୍ ଅଫ୍ ଡିଏନ୍ଏ ରେପ୍ଲିକେସନ୍ର second part, which is that କି ପ୍ରୋକାରିଓଟିକ୍ ସେଲ୍ ଆଉ ୟୁକାରିଓଟିକ୍ ସେଲ୍ରେ କେମିତି ଆମର ରେପ୍ଲିକେସନ୍ ହୁଏ, ସେ ପ୍ରୋସେସ୍କୁ ଡିସ୍କସ୍ କରିବା। ଏଇ ଯେଉଁ ରେପ୍ଲିକେସନ୍ ରହିଲା, ଇଏ ମଲ୍ଟିପୁଲ୍ ପ୍ରୋସେସ୍ରେ ଅକର ହୁଏ। We have to talk about the first cell structure. ଏ ଯେଉଁ ପ୍ରୋକାରିଓଟିକ୍ ସେଲ୍ ତୁମେ ଦେଖୁଛ, ୟାର ସେଲ୍ର ଷ୍ଟ୍ରକ୍ଚର୍ କ'ଣ ନା ଯଦି ଆମେ ପ୍ରୋକାରିଓଟିକ୍ କଥା କହିବାକୁ ଯିବା, ତ ପ୍ରୋକାରିଓଟିକ୍ ଆମର ମେନ୍ ଏକ୍ସାମ୍ପଲ୍ ହେଉଛି ଆମର ବ୍ୟାକ୍ଟେରିଆ। ଓକେ, ଆଣ୍ଡ ଏଇ ବ୍ୟାକ୍ଟେରିଆ ସେଲ୍କୁ ଆମେ ଯଦି ଅବଜର୍ଭ କରିବା, it has a lack of what? Membrane bound organelles. Now here you can see a cell. Let me draw that. Okay, ଏଇ ଯେଉଁ ସେଲ୍ଟା ଦେଖୁଛ, ଏଇ ସେଲ୍ କ'ଣ ନା ଭିତରେ ତୁମର ମେମ୍ବ୍ରେନ୍ ବାଉଣ୍ଡ ଜିନିଷ ନଥିବ, ମାନେ କି ଆ ଦେହରେ ଯାହା ବି ତୁମର ଜେନେଟିକ୍ ମେଟେରିଆଲ୍ ରହିଲା, ତାର ସାଇଡ଼୍ରେ କିଛି ମେମ୍ବ୍ରେନ୍ ନଥିବ। ଠିକ୍ ଅଛି। Lack of membrane bound nucleus. Their genetic material is organized as a single circular DNA. ମାନେ କି ତାଙ୍କର ଯେଉଁ ଜେନେଟିକ୍ ମେଟେରିଆଲ୍ ହେଲା, which is DNA, ଇଏ କ'ଣ ହେଇଛି ନା ସର୍କୁଲାର ଫର୍ମାଟ୍ରେ ନ୍ୟୁକ୍ଲିୟସ୍ ଭିତରେ ଅଛି। ଠିକ୍ ଅଛି। Nucleoid region of the cell. And ହଁ, it is ମତଲବ କି ଏଇଟା ଗୋଟେ ସର୍କୁଲାର ସେପ୍ଟା ସିଙ୍ଗଲ୍ସ ଅର୍ଗାନାଇଜ୍ ହେଇକି ରହିଥିବ ସେଣ୍ଟର ପାଖରେ। ନା ଇନିସିଏସନ୍ କେମିତି ହୁଏ ନା ଏଇ ଯେଉଁ ଇନିସିଏସନ୍ ରହିଲା, ଡିଏନ୍ଏ ଇନିସିଏସନ୍, ତ ଇଏ ତୁମର ସିଙ୍ଗଲ୍ ପଏଣ୍ଟରୁ ଷ୍ଟାର୍ଟ ହୁଏ ସର୍କୁଲାର ଡିଏନ୍ଏ ମଲିକ୍ୟୁଲରୁ, କାହିଁକିନା ଡିଏନ୍ଏ ମଲିକ୍ୟୁଲଟା ତ ସର୍କୁଲାର ଅଛି। ତାକୁ ଓରିକ୍ ସି ମଧ୍ୟ କୁହନ୍ତି। ଠିକ୍ ଅଛି। ଆଣ୍ଡ ଏଇ ଇଏ କ'ଣ କରେ ନା ଇଏ ଗୋଟେ ସ୍ପେସିଫିକ୍ ଡିଏନ୍ଏର ସିକ୍ୱେନ୍ସକୁ ରେକଗ୍ନାଇଜ୍ କରିକି ଇନିସିଏଟର ପ୍ରୋଟିନ୍, ଯେମିତିକି ଡିଏନ୍ଏ ଏ କୁ କ'ଣ କରେ ନା ବାଇଣ୍ଡ କରେଇକି ଅନୱାଇଣ୍ଡିଂ ଅଫ୍ ଡିଏନ୍ଏକୁ ଆରମ୍ଭ କରିଦିଏ। ଠିକ୍ ଅଛି। ଦେନ୍ ତାପରେ କ'ଣ ହୁଏ ନା ଏଇ ଯେଉଁ ହେଲିକେସ୍ ଏନ୍ଜାଇମ୍ ଦେଖୁଛ, ଇଏ ମୋଷ୍ଟ କମନଲି ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ ବୋଥ ଦେଖିବାକୁ ମିଳେ, ଯାହାର କାମ ହେଉଛି ବାସ୍ ଖାଲି ଅନୱାଇଣ୍ଡିଂ। ମାନେ କି ଲେଟ୍ ସେ ତୁମର ଏଇଟା ତୁମ ଡିଏନ୍ଏ ହେଲା। ଠିକ୍ ଅଛି। ଏକ୍ସାମ୍ପଲ୍ ପାଇଁ ଏମିତି ରିପ୍ରେଜେଣ୍ଟ କରାଇଛି, ଯେଉଁଟାକି ତୁମେ ବେଟରଲି ବୁଝିପାରିବ। ଦେନ୍ ଆଫ୍ଟର that କ'ଣ ନା ଯେତେବେଳେ ଏଇ ଡିଏନ୍ଏକୁ ହେଲିକେଜ୍ ଏନ୍ଜାଇମ୍ ଆସିବ, ସେ କ'ଣ କରିବ ନା ଆକୁ ଅନୱାଇଣ୍ଡିଂ କରିବା ଷ୍ଟାର୍ଟ କରିଦେବ। That means କି ସେପାରେଟ୍ କରିଦେବ into two different single strand. Okay, then after that, that move in opposite direction. Here I just I mentioned in the diagram କି that କି ଯେତେବେଳେ ଅନୱାଇଣ୍ଡିଂ ହେଇଯିବ, ସେମାନେ ଅଲଗା ଅଲଗା ଦିଗକୁ ଯିବାକୁ ଲାଗିବେ। ଦେନ୍ ତାପରେ ପ୍ରାଇମେଜ୍ ଏନ୍ଜାଇମ୍ କ'ଣ ସାହାଯ୍ୟ କରେ ନା ଏଇ ଯେଉଁ ଆର୍ଏନ୍ଏ ପ୍ରାଇମେଜ୍ ରହିଲା, ଇଏ ସିନ୍ଥେସିସ୍ କରେ short RNA primers complementary to the DNA template strand. ମତଲବ କି ଡିଏନ୍ଏର ଟେମ୍ପଲେଟ୍କୁ କମ୍ପ୍ଲିମେଣ୍ଟ କରିକି ଆର୍ଏନ୍ଏର ପ୍ରାଇମର୍ସ ଗୁଡ଼ାକୁ ସେ ସିନ୍ଥେସିସ୍ କରେ। ଆଉ ଏଇ ଆର୍ଏନ୍ଏ ପ୍ରାଇମର ଗୁଡ଼ା କ'ଣ କରନ୍ତି ନା ଷ୍ଟାର୍ଟିଂ ପଏଣ୍ଟ ଦିଅନ୍ତି ଡିଏନ୍ଏର ସିନ୍ଥେସିସ୍ ପାଇଁ। ଠିକ୍ ଅଛି। ଡିଏନ୍ଏ ପଲିମରେଜ୍। ଡିଏନ୍ଏ ପଲିମରେଜ୍ ହେଉଛି ଗୋଟେ ଏମିତିକା ଜିନିଷ ଯିଏକି କ'ଣ ନା ଡିଏନ୍ଏର ସିନ୍ଥେସିସ୍ ପାଇଁ ରେସ୍ପନ୍ସିବଲ୍ ପ୍ରୋକାରିଓଟ୍ସ ମାନଙ୍କରେ। ଆଉ ଏସ୍ପେସିଆଲି ଆମର ଯଦି କହିବାକୁ ଯିବା ତ DNA polymerase 3, DNA polymerase 3 ଯିଏକି ଗୋଟେ ପ୍ରାଇମେରୀ ଏନ୍ଜାଇମ୍, ଯିଏକି ଆମର ଡିଏନ୍ଏର ରେପ୍ଲିକେସନ୍କୁ ଫରୱାର୍ଡ଼ କରେ। ଓକେ, ଆଣ୍ଡ କ'ଣ ହୁଏ ନା ତୁମର ଯଦି ନୋଟିସ୍ କରିବ ତୁମେ ସେଇ ଷ୍ଟ୍ରକ୍ଚରଟିକୁ, ତ ଏଇ ଷ୍ଟ୍ରକ୍ଚରରେ କ'ଣ ନା this one is the three dash end. Wait a second, this one your three dash end. Okay, this one is your three dash end and this one is the five dash. ନା ଯେତେବେଳେ କ'ଣ ହୁଏ ନା ଯେତେବେଳେ ତୁମର ରେପ୍ଲିକେସନ୍ ଷ୍ଟାର୍ଟ ହୁଏ, ତ କ'ଣ ହୁଏ ନା ସେ ଫାଇଭ୍ ଡ୍ୟାସ୍ରୁ ଆରମ୍ଭ ହୁଏ। ଠିକ୍ ଅଛି। ଆଜ୍ ଲାଇକ୍ this, ଏଇଠୁ ଷ୍ଟାର୍ଟ ହୁଏ। ଦେନ୍ ତାପରେ କ'ଣ ହୁଏ କହିଲ ନା ଏପଟେ ଯେଉଁଟା ଫର୍ମେସନ୍ ହୁଏ, ସେଇଟା ଓକାଜାକି ଫ୍ରାଗମେଣ୍ଟ ଫର୍ମେସନ୍ ହୁଏ, ଆଜ୍ ଲାଇକ୍ କି ଏମିତି ଛାଡ଼ି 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 ଛାଡ଼ି। ଆଣ୍ଡ ୟାକୁ ଆମେ କ'ଣ କହିଲେ? ଓକାଜାକି ଫ୍ରାଗମେଣ୍ଟସ୍। ଓକେ, ନାଉ ଆଉ ୟାକୁ ଲାଗିଂ ଷ୍ଟ୍ରାଣ୍ଡ ବି କୁହନ୍ତି, ୟାକୁ କଣ୍ଟିନ୍ୟୁଅସ୍ ଷ୍ଟ୍ରାଣ୍ଡ ବି କୁହନ୍ତି। ନାଉ ଏଇଗୁଡ଼ାକୁ ଏଠି କ'ଣ କୁହାଯାଇଛି ନା ଇଏ କ'ଣ କରେ ନା ନ୍ୟୁକ୍ଲିଓଟାଇଡ୍ସ ଗୋଟେ ଗ୍ରୋଇଂ ଡିଏନ୍ଏ ଷ୍ଟ୍ରାଣ୍ଡର five dash to three dash ଡାଇରେକ୍ସନରେ add କରେ ଆର୍ଏନ୍ଏ ପ୍ରାଇମର ଷ୍ଟାର୍ଟିଂ ପଏଣ୍ଟରେ। ଏଇ ପଏଣ୍ଟଟାକୁ ଆର୍ଏନ୍ଏ ପ୍ରାଇମର ଷ୍ଟାର୍ଟିଂ ପଏଣ୍ଟ କହୁଛେ। ଓକେ, ନା ଦେନ୍ ତାପରେ କଣ୍ଟିନ୍ୟୁଅସ୍ ଆଣ୍ଡ ଡିସକଣ୍ଟିନ୍ୟୁଅସ୍ ସିନ୍ଥେସିସ୍ କ'ଣ ନା ଯଦି ଆମେ କଣ୍ଟିନ୍ୟୁଅସ୍ ଆଉ ଡିସକଣ୍ଟିନ୍ୟୁଅସ୍ ସିନ୍ଥେସିସ୍ କଥା କହିବା, as the replication forks move along with the DNA template, the leading strand is synthesized continuously in the same direction as the fork movement. The lagging strand is synthesized discontinuously, short fragment called Okazaki fragments. ଯେଉଁଟାକି ମୁଁ ରିସେଣ୍ଟ ଜଷ୍ଟ ତୁମକୁ ଡ୍ର କରିକି ଦେଖେଇଲି, ଏମିତି ଯାଇଛି, ଏମିତି ଆସିଛି। ଠିକ୍ ଅଛି। ଦେଖ, ଓକେ, ଏମିତି ଗଲା, ଏମିତି ଆସିଲା। ନା ଏଇଠି ଯେଉଁ ଆସିବ ନା ଇଏ କ'ଣ ହେବ ନା ଓକାଜାକି ଫ୍ରାଗମେଣ୍ଟସ୍ ଫର୍ମ କରିକି ଆସିବ ଡଟେଡ଼ ଲାଇନ୍ସରେ। ତ ତାକୁ ଆମେ ଲ୍ୟାଗିଂ ଷ୍ଟ୍ରାଣ୍ଡ କହୁଛେ, ୟାକୁ ଲିଡ଼ିଂ ଷ୍ଟ୍ରାଣ୍ଡ କହୁଛେ। ଓକେ, ଏଇ ଯେଉଁ ରହିଲା, the lagging strand synthesize discontinuously and the short filaments called Okazaki fragments. Okay, ମୁଁ ତୁମକୁ ଅଲରେଡ଼ି କହିସାରିଲିଣି ସେ ବିଷୟରେ। ଲାଇଗେଜ୍ କ'ଣ? DNA ligase joins the Okazaki fragments on the lagging strand, Creating the continuous DNA strand. ଏଇ ଯେଉଁ ରହିଲା ତୁମର ଓକାଜାକି ଫ୍ରାଗମେଣ୍ଟସ୍, ତାକୁ ଏକାଠି କିଏ କରେ ନା ଏଇ ଲାଇଗେଜ୍ କ'ଣ କରେ ନା ଏଇ ଯେଉଁ ଲାଗିଂ ଷ୍ଟ୍ରାଣ୍ଡକୁ ଏକାଠି କରିକି ଓକାଜାକି ଫ୍ରାଗମେଣ୍ଟସକୁ କମ୍ବାଇନ୍ କରିକି ଗୋଟେ କଣ୍ଟିନ୍ୟୁଅସ୍ DNA strand formation କରେ। ଠିକ୍ ଅଛି? ଆଜ୍ ଲାଇକ୍ କି ଏମିତି ଏମିତି ଡଟେଡ୍ ଲାଇନ୍ସ ଥିଲା ନା, ତ ସେ କ'ଣ ହେବ ନା ଏମିତି କଣ୍ଟିନ୍ୟୁଅସ୍ ହେଇଯିବ, ଏମିତି ଜଏଣ୍ଟ ହେଇଯିବ। ଓକେ, ନାଉ ଦେନ୍ ତାପରେ ଟର୍ମିନେସନ୍କୁ ଆସିବା। DNA replication terminates when the replication fork meet at the specific termination sequence on the circular DNA molecule. ଯେତେବେଳେ ଗୋଟେ ସର୍କୁଲାର DNA ମଲିକୁଲରେ କ'ଣ ହେବ ନା ତୁମର ଟର୍ମିନେସନ୍ ଟାଇମ୍ ଆସିଯିବ, ତ ସେତେବେଳେ କ'ଣ ହେବ ନା ତୁମର ଯେଉଁ ରେପ୍ଲିକେସନ୍ ଫର୍କ ହେଲା, ଯେଉଁଟା ବନା ହେଇଛି, ସେଇଟା କ'ଣ ହେବ ନା ଷ୍ଟାର୍ଟ ହେଇଯିବ ଟର୍ମିନେଟ୍ ହେବାକୁ। ଏମିତି ତୁମର DNA replication ହୁଏ ପ୍ରୋକାରିଓଟ୍ସରେ। ଏବେ ଦେଖିବା ୟୁକାରିଓଟ୍ସରେ କେମିତି ରେପ୍ଲିକେସନ୍ ହୁଏ। ତ ୟୁକାରିଓଟ୍ସରେ ଯଦି ଆମେ ସେଲ୍ର ଷ୍ଟ୍ରକ୍ଚର ବିଷୟରେ କଥା ହେବା, ତ ପ୍ରୋକାରିଓଟିକ୍ ସେଲ୍ରେ କ'ଣ ଥିଲା ନା that is lack of membrane bound nucleus, but it have membrane bound nucleus. And also ସେଠି ଆମେ ଏକ୍ଜାମ୍ପଲ୍ ନେଇଥିଲେ କାହାର ନା ବ୍ୟାକ୍ଟେରିଆର। Here we have examples of animals and fungi. Okay, now ସେଠି ଆମକୁ ସର୍କୁଲାର କ୍ରୋମୋଜୋମ୍ ଦେଖିବାକୁ ମିଳୁଥିଲା, but right now here we have a linear chromosome composed of DNA proteins. Now let us talk about the initiation. ଯଦି ଇନିସିଏସନ୍ କଥା କଥା ହେବା, ଇନିସିଏସନ୍ କ'ଣ ନା ସେଠି ତୁମର ସିଙ୍ଗଲ ରିଜିଅନ୍ ଥିଲା ଯେଉଁଠିକି ଇନିସିଏସନ୍ ଷ୍ଟାର୍ଟ ହେଉଥିଲା, DNA help ହେଉଥିଲା ତୁମକୁ ଇନିସିଏସନ୍ରେ। ବଟ୍ ଏଠି ତୁମର ମଲ୍ଟିପୁଲ୍ ଅରିଜିନ୍ସ ଅଛି। There are multiple origins of replication in linear chromosome. ଯଦି ଗୋଟେ ତୁମେ ଲିନିୟର କ୍ରୋମୋଜୋମ୍ କଥା କହୁଛ, ସିମ୍ପଲ୍ ଲାଙ୍ଗୁଏଜ୍ ଗୋଟେ ଲିନିୟର କ୍ରୋମୋଜୋମ୍ କଥା ଆମେ କହିବା, ତ ଏଇ ଲିନିୟର କ୍ରୋମୋଜୋମ୍ରେ କ'ଣ ନା there are multiple origin, as mention in the note that କି ତୁମେ ଅଲଗା ଅଲଗା ଜାଗାରୁ ବି ତୁମର ରେପ୍ଲିକେସନ୍ ଷ୍ଟାର୍ଟ ହେଇପାରିବ। ବଟ୍ ସେଇଟା କ'ଣ ହେଉଥିଲା ନା ସେଇଟା ଗୋଟେ ସର୍କୁଲାର DNA ଥିଲା, ତ ସେଠି କେବଳ ଗୋଟିଏ ରିଜିଅନ୍ରୁ କ'ଣ ହେଉଥିଲା ନା ତୁମର ଷ୍ଟାର୍ଟ ହେଉଥିଲା, ବଟ୍ କି ତୁମର ସେଇଠୁ ଷ୍ଟାର୍ଟ ହେଉଥିଲା ଆମର ରେପ୍ଲିକେସନ୍ ବା ଇନିସିଏସନ୍ ପ୍ରୋସେସଟା ଆରମ୍ଭ ହେଉଥିଲା। But here we have multiple regions, so ଆମର ରେପ୍ଲିକେସନ୍ ଫାଷ୍ଟର ବି ହୁଏ। Okay, now then after that, helicase. Helicase both of the prokaryotic and eukaryotic ଗୋଟିଏ ହିଁ ରୋଲ୍ ପ୍ଲେ କରେ, and that is the unwinding. ତୁମକୁ କ୍ୱେଶ୍ଚନ୍ ଆସିବ, dash enzyme help in the unwinding of DNA replication? You can simply mention that helicase enzyme. Okay, now after that, primase. Primase ହେଉଛି simply ଗୋଟେ synthesize RNA primers in the eukaryotes, initiating the DNA synthesis. Now ଦେଖ, ଯେଉଁ ଆମର synthesis start ହେଇଥିଲା ଏମିତି ଯାଇକି ଏମିତି ଯେଉଁ ଓକାଜାକି ଫ୍ରାଗମେଣ୍ଟସ୍ ଫର୍ମ ହେଇଥିଲା, ଠିକ୍ ଅଛି, ଏଇ ଡାଇରେକ୍ସନରେ। ତ ଏଇ ଯେଉଁ ମୁଭମେଣ୍ଟଟା ହେଲା ନା, ଏଇଠୁ ଯେଉଁ ଷ୍ଟାର୍ଟ ହେଲା, ତ ଏଇଟା କାହା ଯୋଗୁଁ ପସିବଲ୍ ହେଇପାରିଲା? ଏଇ ପ୍ରାଇମେଜ୍ ଯୋଗୁଁ ହିଁ ଏସବୁଟା ପସିବଲ୍ ହେଇପାରିଲା। Okay, DNA polymerase. Eukaryotes have multiple DNA polymers. ଦେଖ, ନାଉ ଯଦି ଆମେ ପ୍ରୋକାରିଓଟ୍ସ କଥା କହିବା, ପ୍ରୋକାରିଓଟ୍ସରେ କେବଳ ଗୋଟିଏ ଥିଲା and that is DNA polymerase 3. But ତୁମର ଯେଉଁ ରହିଲା ୟୁକାରିଓଟ୍ସ, ୟୁକାରିଓଟ୍ସରେ ତୁମକୁ ମଲ୍ଟିପଲ୍ DNA polymerase ଦେଖିବାକୁ ମିଳିବ। ଓକେ, ଆଉ ଏଠିକେ ନୋଟ୍ ତୁମେ ଚେକ୍ ଆଉଟ୍ କରିନିଅ। ଦେନ୍ ତାପରେ ଏକା ସେଇ ମତଲବ କି ପଲିମରେଜ୍ର କାମ କ'ଣ? ଜଷ୍ଟ ଖାଲି ତୁମର ସିନ୍ଥେସିସ୍ କରିବ ଆମର ଲିଡ଼ିଂ ଷ୍ଟ୍ରାଣ୍ଡ ଲ୍ୟାଗିଂ ଷ୍ଟ୍ରାଣ୍ଡକୁ। ଓକେ, ନାଉ ଟିଲୋମର୍ସ କ'ଣ ନା ଏଇ ଯେଉଁ ୟୁକାରିଓଟିକ୍ କ୍ରୋମୋଜୋମ୍ ରହିଲା, ୟାର ଗୋଟେ ପ୍ରୋଟେକ୍ଟିଭ୍ ଷ୍ଟ୍ରକ୍ଚର ଅଛି ଏଣ୍ଡରେ, ଠିକ୍ ଅଛି? ଟେଲୋମର୍ସ ଏଣ୍ଡରେ କ'ଣ ଅଛି ନା ଗୋଟେ ପ୍ରୋଟେକ୍ଟିଭ୍ ଷ୍ଟ୍ରକ୍ଚର, ଯିଏକି shorten with the round of the replication and replenish by the enzyme telomerase in the certain cells. ମତଲବ କି ଟେଲୋମର୍ସ ଏନଜାଇମ୍ ଗୋଟେ ଅଛି, ଯିଏ ସର୍ଟନ୍ କିଛିଟା ସେଲ୍ ମାନଙ୍କୁ ତୁମକୁ ଦେଖିବାକୁ ମିଳିବ, ଯିଏକି ତୁମର ପ୍ରୋଟେକ୍ଟିଭ୍ ଏଣ୍ଡ ହିସାବରେ କାମ କରେ। ମତଲବ ରେପ୍ଲିକେସନ୍ ଷ୍ଟ୍ରାଣ୍ଡ ହେଲା, ଏଇଠି ସରିବାକୁ ଆସିବ ନା, ତ ୱାନ୍ସ ରେପ୍ଲିକେସନ୍ ସରିବା ପରେ ସେଇଟାକୁ ହେଲ୍ପ କରେ କିଏ ନା ଏଇ ଟେଲୋମର ଏନଜାଇମ୍, ଠିକ୍ ଅଛି? ଏଇ ଯେଉଁ ଟେଲୋମର ଏନଜାଇମ୍ ରହିଲା, ଇଏ ତୁମକୁ ହେଲ୍ପ କରେ। ଓକେ, ଦେନ୍ ତାପରେ ଦେଖିବା ଲାଇଗେଜ୍। ଲାଇଗେଜ୍ର କାମ, ଆଜ୍ we no that କି ଇଏ ଓକାଜାକି ଫ୍ରାଗମେଣ୍ଟ ମାନଙ୍କୁ କ'ଣ କରେ ନା କଣ୍ଟିନ୍ୟୁଅସ୍ କରେ in the prokaryotes. Same like କି DNA ligase seals the nicks and joins Okazaki fragments, ଯେଉଁଟାକି ମୁଁ ଅଲରେଡ଼ି ତୁମକୁ କହିଲି। ଯେମିତି ପ୍ରୋକାରିଓଟିକ୍ରେ ହେଉଥିଲା, ସେମିତି ୟୁକାରିଓଟିକ୍ରେ ବି ଲାଇଗେଜ୍ର କାମ ଏକ୍ଜାକ୍ଟଲି ସେଇଆ। ତାପରେ ଦେଖିବା chromatin structure. Now eukaryotic DNA is wrap around the histone proteins. ଆଚ୍ଛା, ହିଷ୍ଟୋନ୍ ପ୍ରୋଟିନ୍ ବିଷୟରେ I Hope show କି ତୁମର ଆଇଡ଼ିଆ ଥିବ, ବଟ୍ ଯଦି ବି ନାହିଁ, ତୁମେ ଏଇ ଡାଇଗ୍ରାମଟିକୁ ଦେଖ। ନାଉ ଏଇ ଯେଉଁ ଡିଏନ୍ଏର ଦେଖୁଛ କମ୍ପ୍ଲେକ୍ସ ଜିନିଷଟା ହେଲା ଏମିତି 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 ଏମିତି। ତ ଏଇ ଯେଉଁ ଡିଏନ୍ଏ ଏମିତି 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 ବାଇଣ୍ଡିଂ ହେଇକି ଅଛି, ସେ କେମିତି, କାହା ପାଇଁ? So just because of the histone protein. Histone protein is just like attachment structure, ଯିଏ କ'ଣ କରନ୍ତି ନା ଡିଏନ୍ଏକୁ ଏମିତି ଗୁଡ଼େଇ ଗୁଡ଼େଇ ହେଇକି ଡବଲ୍ ହେଲିକ୍ସ ଷ୍ଟ୍ରକ୍ଚରରେ ବାନ୍ଧି ହେଇକି ରହିବାକୁ କ'ଣ କରନ୍ତି ନା ସାହାଯ୍ୟ କରନ୍ତି। Okay, you have idea about the chromosome, but these are the histone protein that helps in the structural basis of chromatin. Okay, ନା ଏଇ ଯେଉଁ DNA replication ରହିଲା, କ୍ରୋମାଟିନ୍ ରିମଡେଲିଂକୁ ଆଲାଉ କରେ, ଠିକ୍ ଅଛି? ଦେନ୍ ତାପରେ ଦେଖିବା ସେଲ୍ ସାଇକେଲ୍ ଆଣ୍ଡ ରେଗୁଲେସନ୍। ଏ ଦେଖ, ଏଇ ଯେଉଁ ଡିଏନ୍ଏର ରେପ୍ଲିକେସନ୍ ସରିଗଲା ପରେ କ'ଣ ହୁଏ ନା ତୁମର ଷ୍ଟାର୍ଟ ହେଇଯାଏ ସେଲ୍ ସାଇକେଲ୍। ସେଲ୍ ସାଇକେଲରେ ଆମେ କ'ଣ ଜାଣିଛେ କି ଗୋଟିଏ ସେଲ୍ ଆମର କନଭର୍ଟ ହେଇଯାଏ କେତେଟା ନା ଗୋଟିଏ ସେଲ୍ ଆମର କନଭର୍ଟ ହେଇଯାଏ ଦୁଇଟା ନ୍ୟୁ ସେଲ୍କୁ।
As like this and this. Okay, now ଏଇ ଯେଉଁ ଫର୍ମେସନ୍ ହୁଏ, ଏଇଟା ପ୍ୟାରେଣ୍ଟ ସେଲ୍, ଏଇଟା ତ, ଓକେ, ଗୋଟେ ସେକେଣ୍ଡ। ହଁ, the first one is the parent cell and these two are your what କି ତମର ଡଟର ସେଲ୍ସ। ଏଇ ଯେଉଁ ସେଲ୍ର ସାଇକେଲ ଷ୍ଟାର୍ଟ ହୁଏ, ତା ଆଗରୁ ତମର ଜେନେଟିକ୍ ମେଟେରିଆଲର ଡିଭିଜନ୍ ହେଇଯାଇଥାଏ। ସେତେବେଳକୁ କ'ଣ ହେଇଥାଏ ନା ସେତେବେଳକୁ DNA ତମର ରେପ୍ଲିକେଟ୍ କରିକି ଅଲଗା ଅଲଗା ହେଇସାରିବଣି, ଠିକ୍ ଅଛି? ଆଣ୍ଡ then after that ତମର ଏଇ ପ୍ରୋସେସ୍ କଣ୍ଟିନ୍ୟୁ ହୁଏ। So this is all about that କି ତମର replication in eukaryotes and replication in prokaryotes. So hope you don't have any doubt about all these topics. If you have any doubt, then do let me know in comment box, and like this video and subscribe for more such videos like this, and thank you.